କରୋନା ଭାଇରସ ମୁକାବିଲା ପାଇଁ ଗାଁଠାରୁ ସହର ସବୁଠି ସଚେତନ କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହିତ ଅନାବଶ୍ୟକ ଭାବରେ ଘରୁ ବାହାରିବା ନେଇ କଟକଣା କରାଯାଉଛି। ଗାଁ ଲୋକେ ନିଜେ ସବୁ ନିୟମ ମାନିବା ସହିତ ଅନ୍ୟକୁ ବୁଝାଉଛନ୍ତି। ତେବେ ଗ୍ରାମାଞ୍ଚଳରେ ଲୋକେ କେତେ ସଚେତନ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଅମାନ୍ୟମାନଙ୍କୁ ତ ପୋଲିସ ସାବାଡ଼ କରୁଛି ଏବଂ ତା ସହିତ ଗ୍ରାମାଞ୍ଚଳରେ ମଧ୍ୟ କିଭଳି ଲୋକ ସଚେତନ ହେବେ ଏବଂ ଯେଭଳି ଭାବେ କୁହାହେଉଛି 4777 ଜଣ ଯେପରି ଭାବେ ଜିଲ୍ଲାକୁ ପ୍ରବେଶ କରିଛନ୍ତି, ଯେଉଁ ବାହାର ରାଜ୍ୟରେ କାମ କରୁଥିଲେ, କିଭଳି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ସେ ନେଇ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳର ସ୍ଥିତି କ'ଣ ରହିଛି ସେ ନେଇ ଆମେ ରିଆଲିଟି ଚେକ୍ କରିବା ପାଇଁ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର କୋନୂଆଗାଁ ବ୍ଲକର ପିପଳସାହି ଗ୍ରାମରେ ଏବଂ ଆମେ ଦେଖିବା ପାଉଛୁ, ନିଶ୍ଚିତ ଭାବେ ସେଇ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଯେଉଁ ଅଛୁ ଏହି ପିପଳସାହି ଗାଁରେ, ଆପଣ ଦେଖିପାରୁଥିବେ ଯେଉଁଠିକି ଗ୍ରାମର ଉଭୟ ପାର୍ଶ୍ୱରେ ଯେଉଁ ଗ୍ରାମବାସୀଙ୍କ ଦ୍ୱାରା ଲକଡାଉନ କଟକଣା ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବେ ସମସ୍ତଙ୍କୁ ପ୍ରବେଶ ନ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଦେଖିପାରୁଥିବେ ସମସ୍ତଙ୍କ ହାତରେ ସାନିଟାଇଜର ମଧ୍ୟ ଅଛି ଏବଂ ଯେଉଁମାନେ ପ୍ରବେଶ କରିବେ ସେଠାରେ ପାଣି ମଧ୍ୟ ଅଛି ଏବଂ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣମାନେ ସଚେତନ, କେମିତି ଏଇ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି, କେମିତି ସଚେତନ ହେଉଛନ୍ତି?
ମାନେ ସମସ୍ତେ ମିଳିମିଶି ଆମମାନଙ୍କ ଗ୍ରାମର ପିପଳ ସାହିରେ ସମସ୍ତେ ଆମମାନେ କଥାବାର୍ତ୍ତା କରିକି ଆମମାନେ ଏଠାରେ ଏ ଆମର ପ୍ରବେଶ ପଥକୁ ଏବଂ ସେପଟେ ଯିବା ପଥକୁ ଆମମାନେ ସିଲ୍ କଲୁ। ସମସ୍ତେ ଆମମାନେ ଚିନ୍ତା କଲୁ, ଆମମାନେ କେହି ମଧ୍ୟ ବାହାରକୁ ଯିବା ନାହିଁ କିମ୍ବା ଅନ୍ୟ ଅପରିଚିତ ଲୋକମାନଙ୍କୁ ଆମ ଗ୍ରାମକୁ ପ୍ରବେଶ କରିବାକୁ ଦେବା ନାହିଁ, କିମ୍ବା ଆମେ ସମସ୍ତେ ମିଶି ଟିଭି ଦେଖୁଛୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସମସ୍ତ ବିଷୟ କରୁଅଛୁ।
ଯେକୌଣସି ଲୋକ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରିକି ଯଦି ସାହିରେ କିଛି କାମ ଅଛି, ତାଙ୍କୁ ଆମେ ହାତ ଆଉ ଏଇ ସାନିଟାଇଜର କିମ୍ବା ଆମର ଡେଟଲରେ ଆମେ ହାତ ଧୋଇ ତାଙ୍କୁ ପ୍ରବେଶ କରାଉଛୁ। ଆଉ ଆମେ ସାହିରେ ମଧ୍ୟ ଆଲୋଚନା କରିଛୁ ଯେ ଆମେ ମଧ୍ୟ ଗୋଟେ ଘରର ଲୋକମାନେ ଆଉ ଗୋଟେ ଘରକୁ ଯିବାନି କିମ୍ବା ଆଉ ଗୋଟେ ଘରେ ଯାଇକି ଦୁଇ ଚାରି ଜଣ ଗହଳି କରିବାନି।
କନ୍ଧମାଳ ଜିଲ୍ଲା କୋନୂଆଗାଁ ବ୍ଲକ ପିପଳସାହି ଗ୍ରାମରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।